ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ। ପୁରୀ ଜିଲ୍ଲା ବଳିଆ ଗାଁରେ ଦାସିଆ ବାଉରୀ ରହୁଥିଲେ। ଦାସିଆ ବାଉରୀ ନୀଚ ଜାତି ଥିଲେ। କପଡ଼ା ବୁଣି ଜୀବନ ନିର୍ବାହ କରୁଥିଲେ। ଦାସିଆ ବାଉରୀ ସବୁବେଳେ ଭଗବାନ ବିଷ୍ଣୁଙ୍କ ନାମ ଜପନ୍ତି। ଦାସିଆ ଜାଣିଥିଲେ ଭଗବାନ ବିଷ୍ଣୁ ହିଁ ତାଙ୍କୁ ମୋକ୍ଷ ଆଉ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିପାରିବେ। ଗୋଟିଏ ବର୍ଷ ରଥଯାତ୍ରା ଦିନ ଥିଲା। ପୁରୀକୁ ଯିବା ପାଇଁ ସବୁଆଡ଼େ ଭିଡ଼ ଦେଖି ଦାସିଆ ବାଉରୀ ଠିକ୍ କଲେ ସେମାନଙ୍କ ସହିତ ପୁରୀ ଯିବେ ଆଉ ଭଗବାନଙ୍କୁ ଦର୍ଶନ କରିବେ। ପୁରୀରେ ପହଞ୍ଚିଗଲେ। ଦେଖିଲେ ରଥ ଉପରେ ତେଜସ୍ୱୀ ରୂପ ଜଗନ୍ନାଥ ଭଗବାନଙ୍କ ବଡ଼ ବଡ଼ କଳା କଳା ଆଖି ଦେଖି ଦାସିଆ ଭାବବିହ୍ୱଳ ହୋଇଗଲେ। ଦଣ୍ଡବତ କରୁଥିବା ସମୟରେ ପ୍ରଭୁଙ୍କର ସୁନ୍ଦର ରୂପ ଦେଖି ସେଇଠି ହିଁ ପଡ଼ିଗଲେ। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଖୁସି ହୋଇଗଲେ ଆଉ ଆଧ୍ୟାତ୍ମିକ ଚେତନାରେ ହଜିଗଲେ। ତାପରେ ଘରକୁ ଫେରିଲେ। ଖାଦ୍ୟ ତିଆରି କରିବାକୁ ତାଙ୍କ ପାଖରେ କିଛି ନଥିଲା। ସେ ବହୁତ ଗରିବ ଥିଲେ, ବହୁତ କମ୍ ଖର୍ଚ୍ଚରେ ଚଳୁଥିଲେ। ସେଥିପାଇଁ ତାଙ୍କ ପାଖରେ ଚାଉଳ ଆଉ ଶାଗ ଥିଲା। ଦାସିଆଙ୍କ ପତ୍ନୀ ଗୋଟିଏ ପାତ୍ରରେ ଶାଗ ଆଉ ଭାତ ମିଶେଇକି ଖାଇବାକୁ ଦେଲେ। ଦାସିଆ ବାଉରୀ ଯେତେବେଳେ ଖାଇବାକୁ ବସିଲେ, ଭାତ ଆଉ ଶାଗରେ ତାଙ୍କୁ ଭଗବାନ ଜଗନ୍ନାଥଙ୍କ ଚକାଡୋଳାଙ୍କୁ ଦେଖିଲେ। ସେଠାରୁ ଉଠି ବ୍ୟସ୍ତ ହୋଇ ଘରର ଚାରିଆଡ଼େ ବୁଲିଲେ ଆଉ କହିଲେ, ମୁଁ ଏହାକୁ କିପରି ଖାଇପାରିବି? ଭଗବାନଙ୍କୁ ମୁଁ କ'ଣ ଖାଇପାରିବି? ଦାସିଆ ବାଉରୀଙ୍କ ପତ୍ନୀ ଭାବିଲେ ତାଙ୍କ ସ୍ୱାମୀଙ୍କୁ ଭୂତ କି ପ୍ରେତ ଲାଗିଛି। ସାହାଯ୍ୟ ପାଇଁ ଗାଁ ଲୋକଙ୍କୁ ଡାକିଲେ। ଯେତେବେଳେ ଦାସିଆ ବାଉରୀ ନିଜ କାହାଣୀ କହିଲେ ତାଙ୍କ ସହିତ କ'ଣ ସବୁ ହେଲା ବୋଲି, ତାପରେ ତାଙ୍କ ପତ୍ନୀକୁ କହିଲେ, ଭାତ ଶାଗ ଅଲଗା କର, ତାହେଲେ ମୁଁ ଖୁସିରେ ଖାଦ୍ୟ ଖାଇପାରିବି। ଦିନେ ଭଗବାନ ଦାସିଆ ବାଉରୀଙ୍କ ସ୍ୱପ୍ନରେ ଆସି କହିଲେ, ଦାସିଆ, ତୁମେ ନିଜକୁ ନୀଚ ଲୋକ ବୋଲି ଭାବ ନାହିଁ। ମୋ ପାଇଁ ତୁମ ଭକ୍ତି ସର୍ବୋଚ୍ଚ। ତୁମେ ଯାହା ମାଗିବାକୁ ଚାହୁଁଛ ମାଗ। କୃତଜ୍ଞ ଦାସିଆ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ମୋତେ କୌଣସି ବିଶେଷ ଜିନିଷ ଦରକାର ନାହିଁ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ମୁଁ ଚାହୁଁଛି ମୋ ମନ ସବୁବେଳେ ତୁମ ପାଦ ତଳେ ରହୁ ଆଉ ମୁଁ ଆପଣଙ୍କୁ ଯାହା ଅର୍ପଣ କରିବି କୃପା କରି ନିଜ ହାତରେ ଗ୍ରହଣ କରିବେ। ବଳିଆ ଗାଁରେ ଦାସିଆ ବାଉରୀଙ୍କ ଭକ୍ତି ଚାରିଆଡ଼େ ପ୍ରସିଦ୍ଧ ହୋଇଗଲା। ଆଉ ବହୁତ ଲୋକମାନେ ଏକଥାରେ ବିଶ୍ୱାସ କରୁନଥିଲେ। ବିଶେଷ କରି ବ୍ରାହ୍ମଣମାନେ ବିଶ୍ୱାସ କରୁନଥିଲେ। ଭଗବାନ ଏକ ନୀଚ ଜାତି ପ୍ରତି ଏତେ ଦୟାଳୁ ହୋଇପାରିବେ କି? ଦିନେ ଦାସିଆ କପଡ଼ା ବିକିବାକୁ ଯାଇଥିଲେ। କପଡ଼ା ବିକୁଥିବା ସମୟରେ ତାଙ୍କ ଆଖି ଗୋଟିଏ ନଡ଼ିଆ ଗଛ ଉପରେ ପଡ଼ିଲା। ଆଉ ଚିନ୍ତା କଲେ, ଏଇ ନଡ଼ିଆକୁ ମୁଁ ଭଗବାନଙ୍କୁ ଅର୍ପିତ କରିବି। ଯେତେବେଳେ ନଡ଼ିଆ କଥା ବ୍ରାହ୍ମଣକୁ ପଚାରିଲେ, ଲୋଭୀ ବ୍ରାହ୍ମଣ କହିଲେ, ଏ ନଡ଼ିଆ ତୁମ ସବୁ କପଡ଼ା ସାଙ୍ଗରେ ସମାନ। ଦାସିଆ କିଛି ଚିନ୍ତା ନ କରି ସବୁ କପଡ଼ା ଗଣ୍ଠୁଲି ଦେଇଦେଲେ। ତାପରେ ଘରକୁ ଆସି ଗାଧୋଇ ନଡ଼ିଆ ଆଣିବାକୁ ଗଲେ। ନଡ଼ିଆ ଆଣି ସାରିବା ପରେ ଜଣେ ବ୍ରାହ୍ମଣକୁ ଭେଟିଲେ। ବ୍ରାହ୍ମଣ ନଡ଼ିଆ, କଦଳୀ, ପଣସ, ଆମ୍ବ ପ୍ରସାଦ ନେଇ ପୁରୀ ଯାଉଥିଲେ। ଦାସିଆ ନିଜ ନଡ଼ିଆର ପ୍ରସାଦ ଭଗବାନଙ୍କ ପାଇଁ ନେଇଯିବାକୁ ଅନୁରୋଧ କଲେ ଆଉ କହିଲେ, ନିଜ ପ୍ରସାଦ ଦେଇସାରିବା ପରେ କୃପା କରି ମୋ ନଡ଼ିଆ ଭଗବାନଙ୍କୁ ଅର୍ପିତ କରିବ। ଆଉ ପ୍ରଭୁଙ୍କୁ କହିବ, ବଳିଆ ଗାଁର ଦାସିଆ ବାଉରୀ ଆପଣଙ୍କ ପାଖକୁ ନଡ଼ିଆ ପଠାଇଛନ୍ତି। ଯଦି ତାଙ୍କ ହାତ ବଢ଼ାଇ ନଡ଼ିଆ ନେବେ ତାହେଲେ ଦେବ, ନହେଲେ ଫେରାଇ ଆଣିବ। ବ୍ରାହ୍ମଣ ଦାସିଆ ବାଉରୀଙ୍କୁ ପାଗଳ ବୋଲି ଭାବିଲେ ଆଉ ନଡ଼ିଆ ନେଇଗଲେ। ବ୍ରାହ୍ମଣ ଜାଣିଥିଲେ ମୁଁ ନଡ଼ିଆ ପୁଣି ଫେରାଇ ଆଣି ଦେବି ବୋଲି। ପୁରୀରେ ବ୍ରାହ୍ମଣଙ୍କ ପ୍ରସାଦ ଦର୍ଶନ ସରିବା ପରେ ଫେରୁଥିଲେ। ଅଚାନକ ନଡ଼ିଆ କଥା ମନେ ପଡ଼ିଗଲା। ମନ୍ଦିର ଭିତରେ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହୋଇ ଭକ୍ତି ଭାବରେ ଡାକିଲେ, ହେ ଭଗବାନ, ବଳି ଗାଁ ଦାସ ଏ ନଡ଼ିଆ ଆପଣଙ୍କ ପାଖକୁ ପଠାଇଛନ୍ତି। କୃପା କରି ଏ ନଡ଼ିଆକୁ ଗ୍ରହଣ କର। ବ୍ରାହ୍ମଣ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ ଆଉ ଦେଖିଲେ ଚମକୁଥିବା ବଡ଼ ହାତ ତାଙ୍କ ସାମ୍ନାକୁ ଆସିଲେ ଆଉ ଚଢ଼ା ଯାଇଥିବା ନଡ଼ିଆ ନେଇଗଲେ। ଏ ଘଟଣାରୁ ଦାସିଆ ଭକ୍ତିର ଖ୍ୟାତି ଚାରିଆଡ଼େ ଖେଳିଗଲା। କିନ୍ତୁ ମନ୍ଦିରର ସେବାୟତମାନେ ଏସବୁକୁ ବିଶ୍ୱାସ କଲେ ନାହିଁ। ଦାସିଆଙ୍କ ଜାତି ତଥା ଅଶିକ୍ଷିତାର କାରଣ ଯୋଗୁଁ ତାଙ୍କ ପ୍ରତି ତିରସ୍କାର ପ୍ରଦାନ କଲେ। ଦିନେ ଦାସିଆ ବାଉରୀ ପାଚିଥିବା ମିଠା ଆମ୍ବ ଆଣି ଭଗବାନଙ୍କୁ ଚଢ଼ାଇବା ପାଇଁ ପୁରୀ ଗଲେ। ସିଂହଦ୍ୱାର ପାଖରେ ପଣ୍ଡାମାନେ ଭିତରକୁ ଛାଡ଼ିବାକୁ ଦେଲେ ନାହିଁ। କହିଲେ, ତୁମେ ଯେଉଁ ଆମ୍ବ ଚଢ଼ାଇବାକୁ ଚାହୁଁଛ ସେ ଆମ୍ବ ଆମେ ଚଢ଼ାଇ ଦେବୁ। ଦାସିଆ ହସିକି କହିଲେ, ପ୍ରଭୁଙ୍କ ସେବା କାହାକୁ କରିବା ପାଇଁ ଦେବେ ନାହିଁ କି? ଆଉ କହିଲେ, ଭଗବାନ ଆସିବେ ଆଉ ଆମ୍ବକୁ ନିଜ ହାତରେ ନେବେ। ଏ କଥା ଶୁଣି ସବୁ ସେବାୟତ ଏକାଠି ହୋଇଗଲେ। ସମସ୍ତେ ମନ୍ଦିର ଭିତରକୁ ଦାସିଆ ପଛରେ ଗଲେ।
କ'ଣ ହେଉଛି ଦେଖିବାକୁ। ଦାସିଆ ଗୋଟିଏ ଆମ୍ବ ହାତରେ ଧରି ନୀଳଚକ୍ର ଆଡ଼କୁ ଭକ୍ତି ଭାବରେ ଚାହିଁ କହିଲେ, ହେ ପ୍ରଭୁ, ଆପଣଙ୍କ ପାଇଁ କେତେକ ପାଚିଲା ଆମ୍ବ ଆଣିଛି, କୃପା କରି ନିଜ ହାତରେ ସ୍ୱୀକାର କରନ୍ତୁ। ଲୋକମାନେ ଜମା ହୋଇଥିଲେ। ଆଶ୍ଚର୍ଯ୍ୟ ଚକିତ ହୋଇଗଲେ କି ଗୋଟିଏ ଅଦୃଶ୍ୟ ହାତ ଗୋଟେ ପରେ ଗୋଟିଏ ଆମ୍ବ ନେଇ ଯାଉଛନ୍ତି। ଦାସିଆଙ୍କ ପାତ୍ର ଶୀଘ୍ର ଖାଲି ହୋଇଗଲା। ଯେତେବେଳେ ଲୋକମାନେ ପଚାରିଲେ ଆମ୍ବ କୁଆଡ଼େ ଗଲା ବୋଲି, ଦାସିଆ କହିଲେ, ଦେଖ, ଭଗବାନ ଜଗନ୍ନାଥ ନିଜେ ଆମ୍ବ ଖାଉଛନ୍ତି। କେତେକ ସେବାୟତ ଅବିଶ୍ୱାସ କରି ରତ୍ନ ସିଂହାସନ ଆଡ଼କୁ ଗଲେ। ଦେଖିଲେ ଭଗବାନଙ୍କ ପାଖରେ ଆମ୍ବ ଚୋପା ଆଉ ଟାକୁଆ ପଡ଼ିଛି। ଆଶ୍ଚର୍ଯ୍ୟ ହୋଇ ଦାସିଆ ପାଖକୁ ଆସିଲେ। ଦାସିଆଙ୍କ ବେକରେ ଫୁଲହାର ପକାଇଦେଲେ। କାହିଁକିନା ଦାସିଆ ଶାରୀରିକ ରୂପରେ ଜଗନ୍ନାଥଙ୍କ ହୃଦୟ ଜିତିଥିଲେ। ଏହି ପ୍ରକାର ଘଟଣା ପାଇଁ ଦାସିଆ ବାଉରୀ ଜଗନ୍ନାଥଙ୍କ ଭକ୍ତମଣ୍ଡଳୀରେ ପ୍ରମୁଖ ହୋଇଗଲେ। କୁହାଯାଏ ଯେ ପ୍ରଭୁ ଜଗନ୍ନାଥ ଦାସିଆ ବାଉରୀଙ୍କୁ ନିଜର ସବୁ ଅବତାର ଦେଖାଇଥିଲେ। ଭଗବାନଙ୍କ ଭକ୍ତଙ୍କ କଥା ଶୁଣି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।